ହରେ କୃଷ୍ଣ। ସୂର୍ଯ୍ୟଦେବଙ୍କର କିରଣ ଆସି ମନ୍ଦିର ବେଢ଼ାରେ ପଡ଼ିଲାଣି, ଅଥଚ ଏପର୍ଯ୍ୟନ୍ତ ମନ୍ଦିରର ପହୁଡ଼ ଫିଟି ନାହିଁ। ଏତେ ବିଳମ୍ବ! ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ହେ ପ୍ରଭୁ!
ଧନ୍ୟ ହେ ଈଶ୍ୱର, ତୁମ ବୁଦ୍ଧି କୌଶଳ କିପରି ଗଢ଼ିଲ ମେଘ ବାୟୁ ଜଳ ସ୍ଥଳ। ଧନ୍ୟ ହେ ଈଶ୍ୱର, ତୁମ ବୁଦ୍ଧି କୌଶଳ।
ଛି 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 ଛି! ହରେ କୃଷ୍ଣ, ହରେ କୃଷ୍ଣ। ଜାତି ନାହିଁ, ଗୋତ୍ର ନାହିଁ, ଆସି ମନ୍ଦିର ବେଢ଼ାରେ ମନ୍ଦିରକୁ ମାରା କରିସାରିଲେଣି। ଯା, ଚାଲି ଯା ଏଠୁ।
ଭାଇନା।
ଏ ପିଲା, ଏ ଯା, ଚାଲି ଯା ଏଠୁ। ତୁ ଗଲା ପରେ ମୁଁ ମାରା ମନ୍ଦିରକୁ ଗଙ୍ଗା ଜଳ ପକେଇ ପବିତ୍ର କରିବି।
ମୋର ଭୁଲ ହେଇଯାଇଛି ଆଜ୍ଞା।
ଏମିତି ଜୀବନ ଦେଲ ମତେ କାଇଁ, ଅନ୍ଧାରେ ଖୋଜୁଛି ଆଜି।
ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ।
ଆଜି ପଢ଼ିବା ତାହେଲେ, ନାଇଁ କି? ଆରେ, ତୁ କ'ଣ ଆସିକି ଆଗରେ ବସିଲୁ? ହଁ, ଠିଆ ହ ଏଇଠି, ସେଇଠି ଯା ଯା। ଅଛୁଆଁ ଜାତି ପଳେଇ ଆଇଲେ ଆଗକୁ ବସିବାକୁ, ଜାଣିପାରୁନୁ? ଏମାନଙ୍କ ସହ ଛୁଆଁ ହବନି। ପଢ଼ିଲା ବେଳେ ଆସୁଛି ଏଠି ଆଗରେ ବସିବାକୁ, ପୁଣି ନ କହିକି। ଯା, ଏଇଠି ବ, ସେଇଠି ଦୂରରେ ବ। ଏଇଠି ତାକୁ ଛୁଅନି କାହିଁ। ସେଇଠି ବ, ସେଇଠି ବ।
ଆଜ୍ଞା ସାର୍, ଆଜ୍ଞା ସାର୍।
କୋଉ ଜାତି ନାଇଁ କୋଉ ଜାତି, ପଳେଇ ଆଉଛନ୍ତି ଆଗକୁ ବସିବାକୁ। ଆଚ୍ଛା, ଆଜି ତାହେଲେ କ'ଣ ପଢ଼ିବା ପିଲେ? ଆଚ୍ଛା, ୟେସ୍, କିଏ କ'ଣ ଗୋଟେ ମାଇଲା? କିଏ କିରେ? ଆରେ, ଏ କାଗଜଟା କିଏ ଗୋଟେ ମାଇଲା ବୋଧେ। ହଁ, କାହାର କାମ ଇଏ? ସତ କୁହ, କାହା କାମ? ଆରେ ରାକେଶ, ତୁ ମାରିଛୁ?
ନା ସାର୍, ମୁଁ ମାରିନି ନା।
ସତ କହ, କିଏ ମାରିଛ? ଆରେ ଧୁଣ୍ଡୁ, ତୁ ମାରିଛୁ? ତମ ଭିତରୁ କିଏ ମାରିଛ, ସତ କୁହ। କେହି ମାରିନ? ଏଇ, କିଏ ମାରିଲା ତମ ଭିତରୁ? ସତ କୁହ।
ସାର୍, ଏ କାମ ଏ ଗୋପାଳ କରିଛି।
ହଁ ସାର୍, ହଁ। ଦେଖୁନାହାନ୍ତି, ତା ବହି ଆଗରେ କାଗଜ ଗୁଡ଼ା ପଡ଼ିଛି।
ହଁ, ଆରେ ସତ କଥା। ଆଉ ହେଇଠି ତ ତୋ ବହି ଉପରେ ପଡ଼ିଛି, ଆଉ ସେମାନଙ୍କ ମିଛ କହୁଛନ୍ତି। ତମ ଜାତି ଯେମିତି, ତମ କାମ ବି ସେମିତି। ସେଥିପାଇଁ ତମ ଅଛୁଆଁ ଜାତି ଲୋକମାନଙ୍କୁ ମୁଁ ପଢ଼ିବାକୁ ଆଗକୁ ଆଣୁନଥିଲି, କ୍ଲାସକୁ ବି ଆଣିନଥାନ୍ତି। ଛି, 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 ପଳେଇ ଯାଉଛି ପାଠ ପଢ଼ିବାକୁ। ଲାଜ ସରମ ମୁହଁ ନାହିଁ। ଏଠି ପୁଣି କଲେ ସାରଙ୍କ ପଛପଟୁ କାଗଜ ଗୁଳା ମାରିବୁ। ଠିଆ ହ, ଠିଆ। ଏଠିକା, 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 ଏଠିକା।
ପୁଅ ଆଇଛୁ କିରେ ପୁଅ ଏଠିକି?
ଏମିତି ଦୁଷ୍ଟାମି କରୁଛ? ହଁ, ହାତ।
ନାଇଁ ବାବା, ନାଇଁ, ସିଏ କରିନି, ତାର କିଛି ଭୁଲ ନାହିଁ ବାବା।
ଏଇ ଚୁପ୍। ତୁ ସଦାବେଳେ ତାକୁ ମୁହଁ ଦଉଛୁ? ହଁ, ତୁ କ'ଣ ପାଇଁ ତାକୁ ସପୋର୍ଟ କରୁଛୁ ସଦାବେଳେ? ହଁ, ସବୁ ଭୁଲ ତୋର। ଦେଖା ଆଜି, ଦେଖା। ତୁ ବସ ଚୁପ୍ ଏଇଠି। ଦେଖ, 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 ଯା। ଯା, ବାସ୍। ଏଇ ତା ବହି ଦିଅ, ନେ ତୋ ବହି ନେ, ନେ, ଯା ଏଠୁ ଯା। ସାର୍ ଏଠି ମୁହଁ ବଦମାସ।
ଜୀବନଠୁ ଦିନେ ଯିଏ ମାଗିନି ପାଉଣା, ମଣିଷର ମୁଖା ଦେଖି ଯାଏ ସିଏ ହାରି। ସମୟ ହାତରେ ଡୋରି ହୋ।
ସେ ସେଦିନ ଆମକୁ ଧରା ପକାଇବାକୁ ଚେଷ୍ଟା କରିଥିଲା ନା, ସେ ଆଜି ଆଉ ଏଠି ବଞ୍ଚିବନି, ତାକୁ ବହେ ଛେଚିବା। ଆସ ଭାଇ।
ଆରେ, ମୋ ବାଟ କଣ ପାଇଁ ଅଟକେଇଲୁ ରାକେଶ?
ବାଟ କଣ ପାଇଁ ଅଟକେଇଲୁ? ଏ ବାଟ କଣ ପାଇଁ ଅଟକେଇଲୁ ରେ? ସେଇଦିନ ତୁ ସେ ମାଷ୍ଟର ଆଗରେ ମୋତେ ଧରା ପକାଇବାକୁ ଚେଷ୍ଟା କରୁଥିଲୁ, ପୁଣି ସେ ଗୋପାଳ ପାଇଁ, ସେ ଗୋପାଳ ପାଇଁ ମୋତେ ଧରା ପକାଇବାକୁ ଚେଷ୍ଟା କରୁଥିଲା। ଆଜି ଦେଖ ତୋ ଅବସ୍ଥା ମୁଁ କ'ଣ କରୁଛି, କାରଣ ରାକେଶ ଯାହା କହେ ତାହା କରେ, ଆଉ ତୁ ସେଇଟା ଆଜି ଦେଖିବୁ।
ତୁ କ'ଣ କରି ପକେଇବୁ?
କ'ଣ କରିବୁ? କ'ଣ କରିବୁ ତୁ?
ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ ରାକେଶ, ଛାଡ଼ିଦିଅ ମତେ, ଛାଡ଼ିଦେ, ଛାଡ଼ିଦେ ମତେ, ଛାଡ଼ିଦେ, ଛାଡ଼ିଦେ ରାକେଶ।
ଇଏ କ'ଣ ବେହୋସ ହେଇଗଲା? ମାଷ୍ଟର କ'ଣ ବେହୋସ ହେଇଗଲା? ଚାଲ ପଳେଇବା ଏବେ।
ଆରେ, ସେଠି କିଏ ପଡ଼ିଛି ନା କ'ଣ? ଯାଏ ଦେଖେ ସିଏ କିଏ। ଆରେ, ଏ ତ ସାରଙ୍କ ସଂଗ୍ରାମ, ତା ମୁଣ୍ଡ କେମିତି ଫାଟିଲା? ଯାଏ ଜଲ୍ଦି ତାକୁ ଡାକ୍ତରଙ୍କ ପାଖକୁ ନେଇଯାଏ।
ଆରେ ଆରେ ସଂଗ୍ରାମ, ତୋର ଏମିତି କେମିତି ହେଲା? ସଂଗ୍ରାମ, ଆରେ ତୋ ଯୋଗ ହେଇଛି ନା ସବୁ? ହଁ, ସବୁ ତୋ ଯୋଗ। ତ ତମ ପରିକା ଅଜାତି ଲୋକଙ୍କୁ ମିଶିକି ଏମିତିଆ ସବୁ ଅବସ୍ଥା କରୁଛ। ହଁ, ସଦାବେଳେ।
ନାଇଁ ବାବା, ନାଇଁ, ସିଏ ତାର କିଛି ଭୁଲ ନାହିଁ ବାବା।
କ'ଣ ତାର ଭୁଲ ନାହିଁ? ତୁ ସଦାବେଳେ ତା ସହ ମିଶିକି ଏମିତି ହଉଛୁ। ମୁଁ ଜାଣିଥିଲି ଆ ସହ ମିଶିଲେ ଏମିତି ହବ। ଆରେ ତମେ ହେଲ ନୀଚ ଜାତି, ତମମାନଙ୍କ ଯୋଗୁଁ ଆଜି ଏଇପରି ଅବସ୍ଥା ହେଇଛି ମୋ ପୁଅର।
ନାଇଁ ବାପା, ସତ କଥାଟା ହେଉଛି ଆ ଯୋଗୁଁ ମୋର ଆଜି ଜୀବନ ବଞ୍ଚିଛି।
ଆରେ କ'ଣ କହୁଛୁ ତୁ? ସତ କହ, ମୋତେ ସତ କଥାଟା ଠିକ୍ସେ କହ।
ନାଇଁ ବାପା, ସତ କଥାଟା ହେଲା ସେଦିନ ଯେଉଁ ଆପଣଙ୍କୁ ଗୁଳା ମାରିଥିଲା ସେ ଗୋପାଳ ନୁହଁ, ସେଇ ରାକେଶ ଆଉ ତାର ଦୁଷ୍ଟ ଦୁଇ ସାଙ୍ଗ।
କ'ଣ କହୁଛୁ ତୁ?
ଆପଣ ଭୁଲ ବୁଝି ଏଇ ଗୋପାଳକୁ ବାଡ଼େଇଥିଲେ।
ତୁ ସତ କହୁଛୁ?
ଆଉ ସତ କଥାଟା ହେଲା ବାପା, ମୁଁ ସେଇଦିନ ଆପଣଙ୍କୁ କହିବାକୁ ଚାହୁଁଥିଲି, ଆପଣ ନ ବୁଝି ନ ସୁଝି ଗୋପାଳକୁ ବାଡ଼େଇଥିଲେ। ମୁଁ ସେଦିନ ଆପଣଙ୍କୁ କହିବାକୁ ଚାହୁଁଥିଲି, ହେଲେ ଆପଣ ମୋ କଥା ଶୁଣିବାକୁ ଚାହୁଁନଥିଲେ। ସେଇ କଥାରୁ ରାଗ ରଖି ରାକେଶ ମୋତେ ମାରିବାକୁ ଚାହୁଁଥିଲା। ଆଜି ମୋ ମୁଣ୍ଡ ଫଟେଇ ଦେଇଛି।
ଆରେ ସଂଗ୍ରାମ, ତୁ ଏ କ'ଣ କହୁଛୁ? ଆରେ ତୋତେ ମୁଁ ଆଜି କେମିତି ଧନ୍ୟବାଦ ଦେବି ଜାଣିପାରୁନି ରେ। ମୋତେ କ୍ଷମା କରିଦେବୁ ରେ, ମୋତେ କ୍ଷମା କରିଦେବୁ। ଆରେ ତୁ ରାଗିଛୁ ନା? ମୁଁ ତୋତେ ବହୁତ ମାରିଛି ରେ। ଏଇ ଅନା ଗୋପାଳ, ମୋତେ କ୍ଷମା କରିଦେବୁ ରେ ତୁ।
ସାର୍, ଆପଣ ତ ମୋ ଗୁରୁ, ଆପଣ ମୋତେ କ୍ଷମା କାହିଁ ମାଗୁଛନ୍ତି?
ନାଇଁ ରେ, ତୁ ଆଜି ଯାହା କରିଛୁ ତା ଋଣ ମୁଁ କେବେ ଶୁଝିପାରିବିନି ରେ। ଆଜି ମୁଁ ଜାଣିଲି ଏଇ ବିଶ୍ୱରେ ଜାତି ଭେଦ ଧର୍ମ କିଛି ନାହିଁ। ଏହା ମୋର ଭ୍ରାନ୍ତ ଧାରଣା ଆଉ ଭୁଲ ଧାରଣା। ତୁ ସବୁ ପିଲାଙ୍କ ପରି ତୁ ବି ଆଗରେ ବସିବୁ, ଆଉ ମୁଁ ତୋତେ କେବେ ବି ଗାଳି ଦେବିନି। ଇଏ ମୋର ଯେମିତି ଗୋଟେ ପୁଅ, ତୁ ବି ଆଜି ମୋର ସେମିତି ଗୋଟେ ପୁଅ। ମୋତେ କ୍ଷମା କରିଦେବୁ।
ଆବେ ସେ ଗୋପାଳ ନା?
ହଁ ବେ।
ଆବେ ସେଦିନ ଭଳିଆ ତାକୁ ଆଉ ଗୋଟେ ଆଜି ପାଣି ଦେବା। ଚାଲ ତାକୁ ପଛପଟୁ ଠେଲି ଦେବା, ଆଉ ସେ ପାଣି ଭିତରେ ବୁଡ଼ି ଆଉଟ୍ ପାଉଟ୍ ହେଇଯିବ। ଚାଲ ବେ।
ଆବେ ସାଙ୍ଗ, ମତେ ତ ପହଁରା ଆସିନି, ଏଇ ପୋଖରୀ ତ ବହୁତ ଗଭୀର, ଏବେ ତୁ ଯା। ଆବେ ମତେ ତ ମୂଳରୁ ପହଁରା ଆସିନି, ଆଉ ଆପେ ବଞ୍ଚିଲେ ବାପର ନା, ମୁଁ କେମିତି ଯିବି? ଆବେ ମତେ ଆମକୁ ତ ପହଁରା ଆସିନି, ଚାଲ ତା ବାପାଙ୍କୁ ଡାକିଦବା।
ଆରେ ସେ ତ ବୁଢ଼ୀ ଅଛି, ତାକୁ ବଞ୍ଚେଇବାକୁ ପଡ଼ିବ।
ହେ ଭଗବାନ, ହେ ଭଗବାନ, କ'ଣ ହେଇଛି ମୋ ପୁଅର? ହେ ଭଗବାନ, କ'ଣ ଘଟି ଯାଉଛି ମୋ ପୁଅ ସହିତ? ବାରମ୍ବାର ମନା କରୁଛି ଅଛବ ଜାତି ସହିତ ମିଶିବା ପାଇଁ, ଯେତେ ଥର ବି ମିଶିଛି ଦୁର୍ଘଟଣା, ଦୁର୍ଘଟଣା, ଦୁର୍ଘଟଣା। ଦୂରେଇ ଯା, ଦୂରେଇ ଯା, ତୁ ଦୂରେଇ ଯା।
ତାର କିଛି ବି ଭୁଲ ନାହିଁ। ତାକୁ ଠେଲିବାକୁ ଯାଇ ମୁଁ ଆଜି ପାଞ୍ଚ ପଡ଼ିଲି।
କ'ଣ କହୁଛୁ ତୁ?
ଆଉ ତାରି ଯୋଗୁଁ ମୁଁ ନୂଆ ଜୀବନ ପାଇଛି।
କ'ଣ କହୁଛୁ ତୁ? ପୁଣି ମୋ ପୁଅର ଜୀବନ ବଞ୍ଚେଇବୁ ମୁଁ କେବେ ଆଶା କରିନଥିଲି ଗୋପାଳ। କିଛି ନ ଜାଣି ନ ଶୁଣି ମୁଁ ତୋ ପ୍ରତି ଯେଉଁ ଅନ୍ୟାୟ କରିଥିଲି, ମୋତେ କ୍ଷମା କରିଦେ ଗୋପାଳ, ମୋତେ କ୍ଷମା କରିଦେ। ପୁଣି ସେଦିନ ମନ୍ଦିରରେ ମୁଁ ତୋତେ କିଛି ନ ବୁଝି ନ ସୁଝି କ'ଣ ନାହିଁ କ'ଣ କହିଦେଇଥିଲି ଗୋପାଳ। ଆ ଆ, ମୋ କୋଳରେ ଲାଗିଆ ଆ।
ଏ ଜୀବନ ନୁହେଁ ପର ସୁଖ ଦେଖି ଈର୍ଷାରେ ଜଳିବା ପାଇଁ।
ହରେ କୃଷ୍ଣ ହରେ କୃଷ୍ଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ। ଆକ୍ଚୁଆଲି ଆଜି ଭିଡ଼ିଓଟା କରିବାର କାରଣ ହେଇକି ଯେ ଆଜିକାଲି ଯୁଗରେ ଯୁଗ କେତେ ଆଗେଇଲାଣି, ସମସ୍ତେ କହୁଛନ୍ତି ଯୁଗ ବହୁତ ଆଗଉଛି। ଆରେ ଯୁଗ ତ ଆଗେଇଲାଣି ପରା। ଆଚ୍ଛା, ସବୁ ତ ଯୁଗ ଆଗେଇଲାଣି, କେବେ ତ ଭାବି ନାହାନ୍ତି ଯୁଗ ଆଗେଇଲାଣି, ଆମେ କାହିଁ ସମସ୍ତଙ୍କ ସହ ମିଶିକି ଚଳିବା ବୋଲି? ଆଜ୍ଞା, ଏବେ ବି ଦେଖିବେ ଭୋଜି ଖାଇଲା ବେଳେ ଆଜ୍ଞା ସମସ୍ତେ ଆସିବେ, ସମସ୍ତେ ତ ମାନେ ବ୍ରାହ୍ମଣ ସେ ଗୁଡ଼ିଆ ସବୁ ମିଶିକି ଖାଉଛନ୍ତି ନା, ତ ଅଛବ ଜାତି ଆସିଲେ ସେମାନେ କ'ଣ ନାଇଁ ତମେ ସେଇଠି ବସ, ଚୌକିରେ ନୁହଁ ସେଇଠି ବସ।
କିନ୍ତୁ ଗୋଟେ ଅଛବ
ଅଛବ ଜାତି ଲୋକ ପାଣିଟେ ମାଗିଲେ ନା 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 ନା, ତୁ ହାଡ଼ି ଜାତି, ତୁ ପାଣ ଜାତି, ତୋତେ ପାଣି ଦେବୁନି। ଆରେ କ'ଣ ପାଇଁ? କ'ଣ ସେମାନଙ୍କର ରକ୍ତ ଲାଲ ନୁହଁ କୁହ? ଆରେ ଆମ ରକ୍ତ ଲାଲ, ତାଙ୍କ ରକ୍ତ ବି ଲାଲ।
ତ ଏଇସବୁ ଭେଦଭାବ ଦୂର କରିବା ପାଇଁ ଆମେ ଗୋଟେ ଛୋଟ ଭିଡ଼ିଓଟି କରିଛୁ।
ତେଣୁ ଆପଣମାନେ ଦେଖିଲେ ତ ଜାଣିପାରୁଥିବେ।
ଆପଣମାନେ ବି ଏଥିରୁ ସଚେତନ ହେବେ ଏବଂ ଜାତି ପ୍ରତି ମଧ୍ୟ କୌଣସି ଭାବରେ ଘୃଣା ଭାବ ଦେଖେଇବେ ନାହିଁ।
ଲୋକକୁ
ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।
ସବସ୍କ୍ରାଇବ୍ କରିକି ଘୁରେଇ ଦିଅନ୍ତୁ, ଲାଇକ୍ କରି ଜମେଇ ଦିଅନ୍ତୁ, ଜମେଇ ଦିଅନ୍ତୁ, ଜମେଇ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।